ଗରିବ ଆଦିବାସୀଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ପଛୁଆ ଜିଲ୍ଲାର ଆଦିବାସୀ ଲୋକଙ୍କ ପାଖରେ ସେସବୁ ସୁବିଧା କିନ୍ତୁ ଠିକ୍ ଭାବେ ପହଞ୍ଚି ପାରୁନି, ଯାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଗତ 10 ବର୍ଷ ଧରି ରୋଗ ଶଯ୍ୟାରେ ଥିବା ଜଣେ ଆଦିବାସୀ ନାବାଳିକାଙ୍କୁ ମିଳିପାରୁନି ସରକାରଙ୍କ ସ୍ୱାସ୍ଥ୍ୟ ସୁବିଧା। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କଲେକ୍ଟର ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା, ମୋତେ ଟିକେ ବଞ୍ଚାନ୍ତୁ। 10 ବର୍ଷ ଖଣ୍ଡେ ହେଲାଣି, ଏ ବେମାର ପାଇଁ ବେଶୀ କଷ୍ଟ ପାଉଛି, ଖଟରେ ପଡ଼ି ରହିଛି।
ଶୁଣିଲେ ତ କ'ଣ କହୁଛନ୍ତି ନାବାଳିକା? କୋହଭରା କଣ୍ଠରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଆଦିବାସୀ ନାବାଳିକା। ଆଉ ବଞ୍ଚିବା ପାଇଁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକୁଳ ନିବେଦନ କରିଛନ୍ତି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ସିନ୍ଦ୍ରିପାଳ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁର ବିତିକା ମାଡ଼କାମୀ। ରୋଗରେ ପୀଡ଼ିତ ହେବା ପରେ ଝିଅକୁ ବାପା ମା ମେଡିକାଲ ନେଲେ, କିନ୍ତୁ ଭଲ ହୋଇପାରୁନି ରୋଗ। ପାଖରେ ଅର୍ଥ ନଥିବାରୁ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇପାରୁନାହାନ୍ତି ପରିବାର। ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି।
ମୋର ଝିଅ 8 କ୍ଲାସ୍ ପଢ଼ୁଥିଲା, 10-12 ବର୍ଷ ହେଇଗଲା ଖଟରେ ପଡ଼ୁଛି। କ'ଣ ମେଡ଼ିକାଲ ନେଇଥିଲି, 4-5 ଦିନ ରଖିଲେ, କିଛି ମାନେ ଔଷଧପତ୍ର ଦେଇନାହିଁ। ଘରକୁ ଯାଅ ବୋଲି ପଠାଇଦେବୁ। ଆଇଲି, ଆସିଲୁ ଯେ ଖଟରେ ଏକା ପଡ଼ିଗଲା। ଡିସାରି ଗୁନିଆ କଲୁ ଯେ ହେଇପାରିଲା ନାହିଁ। 10 ବର୍ଷ ହେଲାନି ଗୁନିଆ ଡିସାରି କାମ ଏକା କରି ସାରିଲେନି, କିଛି ଭଲ ନାହିଁ।
ବିତିକା ଜଣେ ମେଧାବୀ ଛାତ୍ରୀ ଥିଲେ। ସେବାଶ୍ରମରେ ରହି ପାଠ ପଢୁଥିଲେ। ଭବିଷ୍ୟତରେ ଜଣେ ଭଲ ମଣିଷ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ବିଧିର ବିଧାନ ସବୁ ଓଲଟପାଲଟ କରିଦେଲା। ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ହଠାତ୍ ରୋଗାକ୍ରାନ୍ତ ହୋଇପଡ଼ିଲେ। ଗୋଡ଼ ଆଉ ଚାଲିଲା ନାହିଁ କି ହାତ ଆଉ ଉଠିଲା ନାହିଁ। ଅନ୍ୟର ସାହାରାରେ ଏବେ ଜୀବନ ବିତାଉଛନ୍ତି। ଅନ୍ୟପଟେ ମେଡିକାଲରୁ ଫେରିବା ପରେ ଗୁଣିଆ କରୁଛି ଚିକିତ୍ସା।
ଘରର ପରିସ୍ଥିତି ଖରାପ ବୋଲିକି ଆଉ ବଡ଼ ହସ୍ପିଟାଲକୁ ନେଇପାରୁନୁ। ତେଣୁକରି ଜିଲ୍ଲାପାଳଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କିଛି ସହାୟତା ମିଳିଥିଲେ ଭଉଣୀର ଦେହ ଭଲ ହେଇଥାନ୍ତା।
4-5 ଦିନ ଭିତରେ ଘରେ ଆଣିଲେ, ଯେମିତିଟା ସେମିତି ରୋଗ ପଡ଼ିକରି ଅଛି। 10-12 ବର୍ଷ ହେଲେନି, ମୋତେ ଡାକିଲେନି, ଫୁକ ଝାଡ଼ କରିକରି ଔଷଧପତ୍ର ଦେଲେନି। ମୁଁ ଯେତିକି ପାରବାଟା ମୁଁ ସେତିକି କରିଦେଲିନି, ହେଇପାରିଲା ନାହିଁ। ତାଙ୍କ ପାଖରେ ପଇସା ପତ୍ର ନା ନାହିଁ, ସେ ମେଡ଼ିକାଲ ବି ନେଇ ନ ପାରିଲେନି, ଗରିବ ଲୋକ ଯାକ।
ଶଗଡ଼ ଗାଡ଼ିର ଚକ ଭଳି ଗତ 10 ବର୍ଷ ଧରି ବିତିକାଙ୍କ ଜୀବନ ଏପରି ଭାବରେ ବିତି ଚାଲିଛି। ହେଲେ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ବିତିକାଙ୍କୁ ସାମାନ୍ୟ ସାହାଯ୍ୟ କଲେ ହୁଏତ ତାଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିଥାନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।
ରୋଗ ଶଯ୍ୟାରୁ ଟିକେ ବଞ୍ଚେଇ ଦେବା ପାଇଁ ଆକୁଳ ନିବେଦନ ତ କରୁଛନ୍ତି, କି ଦେଖିବାକୁ ବାକି ରହିଲା ଉନ୍ନତମାନର ଚିକିତ୍ସା ପାଇଁ କେବେ ମିଳୁଛି ତାଙ୍କୁ ସରକାରୀ ସୁବିଧା ସୁଯୋଗ।